ହାଏ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମାନେ ମୁହଁ ଧୋଇବା ଆଗରୁ ମୁଁ ଝରକା ଖୋଲେ। ମୋର ସକାଳର ଫାଷ୍ଟ କାମ ହେଲା ଝରକା ଖୋଲିବା। ମାନେ ମୁଁ ବେଡ଼ରୁ ଉଠିବି ମାନେ ଝରକା ଖୋଲିବି, ସବୁ ଘରର ଝରକା ଖୋଲିବା ମୋର କାମ, ଫାଷ୍ଟ କାମ। ତାପରେ ଯାଇକି ମୁହଁ ଧୋଇବି ହେଲା। ତ ମୋତେ ଭେଣ୍ଟିଲେସନ୍ ନହେଲେ ଭଲ ଲାଗେନି ଜମାରୁ। ଆଉ ଆଜି ମୋର ଅଫ୍ ଡେ, ମାନେ ସଟରଡେ ଆଜି ଅଛି। ମୁଁ ଚାରିଆଡ଼େ ଏବେ ଦେଖିଛି ମୋତେ କ'ଣ କାମ ସବୁ କରିବା ପାଇଁ ପଡ଼ିବ। ଆଗରୁ ମୋର ତ ମାନେ ଥୁଆ ହେଇଛି ବହୁତ ସାରା ପେଣ୍ଡିଙ୍ଗ ହେଇ କାମ। ତ ମୁଁ ଏବେ ଟିକେ ବୁଲି ଆସୁଛି ଆଉ କ'ଣ କ'ଣ କରିବି ବୋଲି। ତ ଆଜି ଫାଷ୍ଟ ମୁଁ କ'ଣ କଲି ନା, ମୁଣ୍ଡ ସଫା କରିବି ଆଗରୁ, ସେଥିପାଇଁ ତେଲ ଲଗେଇ ଦେଇକି ମସାଜ କରିଦେବି। ଏଇ ଯେଉଁ ଏଇଟା ଗୋଟେ କ'ଣ ଅନିଅନ୍ ହେୟାର୍ ଅଏଲ୍ ଆଉ ପ୍ୟାରାଚୁଟ୍ର କୋକୋନଟ୍ ଅଏଲ୍, ତାକୁ ପୁରା ଦେଖନ୍ତୁ, ପୁରା ଭଲସେ ପୁରା ତେଲ ଲଗେଇଦେଲି, ଚିପ୍ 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 ଚିପା କରିକି ମସାଜ କରିଦେଇକି ମୁଁ ତାକୁ ପୁରା କୁଣ୍ଡେଇ ଦେଉଛି। ଆଉ ମୋର ତ ସହଜେ ଚୁଟି ଗୁଡ଼ାକ ପତଳା ଥିଲା ଆଉ ମାନେ ସିଲ୍କି ପତଳା ଏମିତି। ଏବେ ଏଇଠି ଏତେ ଚୁଟି ଝଡ଼ୁଛି, ଦେଖନ୍ତୁ, ବହୁତ ଗୁଡ଼ାଏ ଚୁଟି ଝଡ଼ୁଛି। ତ ଏମିତି ମୁଁ କୁଣ୍ଡେଇ ଦେଉଥିଲି। ଆଉ ଇଆଡ଼େ ଆସିଲାଣି ଡଷ୍ଟବିନ୍ ବାଲା, ଚାଲ ଜଲ୍ଦି ଜଲ୍ଦି ଡଷ୍ଟବିନ୍ ଦେଇଦେବା। ତ ଡଷ୍ଟବିନ୍ ଦେଇ ସାରିକି ଆସିଲି। ଆଉ ମୋର କାମ ଥିଲା କି ଆଜି ବାଥରୁମ୍ ଆଉ ଟଏଲେଟ୍ର ମାନେ ସଫା କରିବି, ଯେତେ ସବୁ ଅଳନ୍ଧୁ ଲାଗିଥିଲା ସଫା କରିବି। ଏଇଠି ଦେଖୁଛନ୍ତି ତ କେତେ ଅଳନ୍ଧୁ ଲାଗିଛି। ମାନେ ଘର ଗୁଡ଼ାକ ଆମେ ସିନା ସଫା କରିଦେଉ, ବେଳେବେଳେ ବାଥରୁମ୍ ଆଉ ଅଳନ୍ଧୁ ଆଡ଼େ ଟିକେ ଧ୍ୟାନ ଦିଆଯାଏନି। ତ ମୋତେ ବହୁତ ବିରକ୍ତି ଲାଗୁଥିଲା ସେ ଅଳନ୍ଧୁ ଦେଖିକି। ମୋତେ ଏମିତିରେ ଟିକେ ଟିକେ ଅଳନ୍ଧୁ ଦେଖିଲା ମାନେ ବିରକ୍ତି ଲାଗେ। ତ ସେଥିପାଇଁ ମୁଁ ଏବେ ଅଳନ୍ଧୁ ସଫା କରିଦେବି, ବାଥରୁମ୍ ଟଏଲେଟ୍ ଆଜି ଭଲସେ ସଫା କରିଦେବି। ଆଉ କିନ୍ତୁ ସଫା କରିବି କ'ଣ, ଯେଉଁଟାରେ ମୁଁ ଝାଡ଼ୁ କରିବା କଥା, ଅଳିଆ ଝାଡ଼ୁଟା ମୋର ଭାଙ୍ଗିଗଲା। ତ ତଥାପି ମୁଁ ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ତାକୁ ମୁଁ କ୍ଲିନ୍ କରିଦେବି ଆଉ ସେଇଭଳିଆ ଧରିକି ଟିକେ ଭଲସେ। ଆଉ ତ ଏଇଠି ଦେଖନ୍ତୁ, ବହୁତ ଅଳନ୍ଧୁ ହେଇଯାଇଛି। ତ ମୁଁ ବାଥରୁମ୍ଟା ଏମିତି ସଫା କରିଦେବି, ଟଏଲେଟ୍ ବି ସଫା କରିଦେବି। ସଫା କରିସାରିଲା ପରେ ମୁଁ ବ୍ରସ୍ ଧରିକି ଚାଲିଲି ଛାତ ଉପରକୁ ଟିକେ ଫ୍ରେଶ୍ ଏୟାର ଖାଇବା ପାଇଁ। ଯେତେ ସବୁ ବ୍ଲାଙ୍କେଟ୍ ଥିଲା ମୋ ବେଡ଼ରୁମ୍ର, ତାକୁ ସବୁ ନେଇକି ସଫା ପାରିକି ରଖିଦେଇଛି। ଆଉ ଏଇଠି ଗଛମାନେ ସବୁ ପୁରା ନୁଖୁରା ନୁଖୁରା ଦେଖାଯାଉଛନ୍ତି। ପାଣି ଟିକେ ମୁଁ ଦେଲି, ତାପରେ ଭାବିଲି ଆରେ, ତାଙ୍କର ଯେଉଁ ରହିବା ଜାଗାଟା ତ ବହୁତ ଗନ୍ଦା ହେଇଯାଇଛି, ମାନେ ଟିକେ ଅପରିଷ୍କାର ଦେଖାଯାଉଛି, ଚାରିଆଡ଼େ ପତ୍ର ଫତ୍ର ପଡ଼ିକି। ତ ମୁଁ ଟିକେ ଟିକେ ଏମିତି ପାଣି ଦେଇଥିଲି। ମୁଁ କହିଲି ନା ନାଇଁ, ପାଣି ଦେଲେ ଓଦା ହେଇଯିବ, ତ ସେଥିପାଇଁ ଆଗ ମୁଁ ଝାଡ଼ୁ କରିଦିଏ, ଭଲସେ ଝାଡ଼ୁ କରିଦେବି, ତାପରେ ଯାଇକି ପାଣି ଦେବି। ଆଉ ଗଛ ଗୁଡ଼ାକ କହୁଛନ୍ତି ଆଉ ମାନେ ଏ ସିଫ୍ଟରେ ମୁଁ ତାଙ୍କୁ ପୁରା ଭୁଲିଯାଏ, ଟାଇମ୍ ହୁଏନି। ତ ଗଛ ଗୁଡ଼ାକ କହିଲେ ଆଗ ଆମକୁ ଭଲସେ ଗାଧୁଆ ପାଧୁଆ କରିଦେ ପାଣିରେ, ଆଉ ଆମ ଜାଗାକୁ ଟିକେ ଝଡ଼ାଝଡ଼ି କରିଦେ, ତାପରେ ଯାଇକି ବ୍ରସ୍ କରିବୁ। ନାଇଁ ନାଇଁ, ମଜା କରିଦେଲେ ଟିକେ। ତ ଏମିତି ତ ଆଜି ଅଫ୍ ଡେ, ତ ଅଫ୍ ଡେରେ ଟିକେ ସବୁ କାମ ପୁରା ପେଣ୍ଡିଙ୍ଗ ଥାଏ। ଆଉ ଏ ସିଫ୍ଟର ଅଫ୍ଟା, ଏ ସିଫ୍ଟ ପରେ ଯେଉଁ ଅଫ୍ ଆସେ, ଏତେ ସାରା କାମ ପେଣ୍ଡିଙ୍ଗ ହେଇକି ଥାଏ, ମାନେ କ'ଣ କରିବ ବୋଲି ଭାବିପାରେନି। ସକାଳୁ ଉଠିକି ପୁରା ଲାଗିଥାଏ ଯେ ଲାଗିଥାଏ ଦିନ ସାରା କାମ। ତ ଏମିତି ଏଇଠି ଦେଖନ୍ତୁ, ଆମର ଗଛ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛନ୍ତି। ତେଣୁକରି ମୁଁ ଏବେ ଯାଉଛି ପାଣି ଦେଇଦେବି। ଚାଲ ପୁରା ବୁଡ଼େଇ ବୁଡ଼େଇ ପାଣି ଦେଇଦେବା। ଆଉ ଏଇ ଜାଗାରେ ଯେଉଁ ସାରୁ ଥିଲା, ଟମାଟୋ ଗଛ ଲଗେଇବା ପାଇଁ କହୁଥିଲି, ଏବେ ଟମାଟୋ ଗଛ ଲଗେଇ ଦେଇଛି। ମଞ୍ଜି ଏମିତି ପକେଇ ଦେଇଥିଲୁ। ମଞ୍ଜି ମାନେ ଯେଉଁ ଟମାଟୋ ଯେଉଁ କାଟିଲା ବେଳେ ଯେଉଁ ମଞ୍ଜି ବାହାରିଥିଲା, ସେଥିରୁ ଟିକେ ଟିକେ ତାକୁ ନେଇ ପକେଇଥିଲୁ, ସେଥିରୁ ଉଠି ଯାଇଥିଲା ଗଛ। ତାକୁ ଏବେ ତାକୁ ଲଗେଇ ଦେଇଛୁ। ଏଇଠି ଦେଖନ୍ତୁ, ମୁଁ ତାକୁ ଝାଡ଼ୁ କରିଦେଉଛି। ଦେଖନ୍ତୁ କେତେ ପୁରା ମଇଳା ହେଇଛି। ଆଉ ସେ ଝାଡ଼ୁ କରିଦେଇକି ଯେଉଁ ଅଳିଆ ବାହାରିବ, ତାକୁ ଯେଉଁ ମାଟି ଫାଟି ବାଲି ଫାଲି ବାହାରିବ, ତାକୁ ମୁଁ ଗୋଟେ କୌଣସି ଗଛରେ କି କୁଣ୍ଡରେ ଏମିତି ଦେଇଦେବି। ଆଉ ଏପଟ ସାଇଡ଼୍ କୁଣ୍ଡରେ ଦେଇଦେଲି। ଆଉ ଦେଖିଲେ ତ ଝାଡ଼ୁ କରିଦେଲା ପରେ ଏଇଠି ମୁଁ ମାଟିଟା ଦେଇଦେଇଛି। ଆଉ ଦେଖିଲେ ତ ଝାଡ଼ୁ କଲା ପରେ ପୁରା କେତେ କ୍ଲିନ୍ କ୍ଲିନ୍ ଲାଗୁଛି, ପୁରା ସୁନ୍ଦର ଲାଗୁଛି। ଆଉ ଏବେ ଯାଉଛି ମୁଁ ପୁରା ପାଣି ବୁଡ଼େଇ ବୁଡ଼େଇ ଗାଧେଇ ଦେବି ସେମାନଙ୍କୁ ପୁରା। ମାନେ ପାଣି ପୁରା ବୁଡ଼େଇକି ଗାଧେଇଲେ, ମାନେ ଏମିତି ପାଣିଟା ପୁରା ଦେଲେ ଗଛ ଗୁଡ଼ାକ ଏତେ ଭଲ ଲାଗନ୍ତି, ଯେମିତି ବର୍ଷା ଭଳିଆ ପାଣି ପୁରା ଢାଳେ। ମୁଁ କହିଲି, ମୁଁ ଭାବେ ଯେ ପୁରା ଏମିତି ଢାଳିଲେ ସେମାନଙ୍କୁ ଶାନ୍ତି ଲାଗୁଥିବ, ମୁଁ ଏମିତି ଭାବେ। ମାନେ ଏମିତି ଗଛରେ ଉପରକୁ ଏମିତି ସ୍ପ୍ରେ କରିଲା ଭଳିଆ ପାଣି ଦେଲେ ସେମାନେ ପୁରା ବି ଗ୍ରୀନ୍ ଗ୍ରୀନ୍ ଦେଖାଯାଆନ୍ତି।
ଆଉ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଏଇଭଳି ମୁଁ ସବୁ ଗଛମାନଙ୍କରେ ଏମିତି ପୁରା ବୁଡ଼େ ବୁଡ଼େ ପାଣି ଦେଇଦେବି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗଛରେ ପୁରା ପାଣି ଦେଇଦେଲି ସବୁ ଗଛରେ। ଆଉ ଏଇଠି ଦେଖିଲେ ତ, ପୁରା ପାଣି ଦେଲା ପରେ ସେମାନେ କେମିତି ଖୁସିରେ ପବନ ସାଙ୍ଗରେ ପୁରା ଡ୍ୟାନ୍ସ କରୁଛନ୍ତି, ହଁ ନା? ହଁ, ମୁଁ ତ ସେମିତି ଗଛ ସାଙ୍ଗରେ କଥା ହୁଏ ଆଉ ଟିକେ ଏମିତି ମୁଁ ମାନେ ଛାତ ଉପରକୁ ଆସିଲା ମାନେ ମୁଁ ମୋ ଗଛକୁ ଦେଖିବି, କ'ଣ ତାକୁ ଯଦି କ୍ଲିନ୍ କରିଦେବି, ତାକୁ ବାରମ୍ବାର ଦେଖୁଥିବି, ବହୁତ ଭଲ ଲାଗେ ହେଲା। ତ ମୁଁ ଟିକେ ମାନେ ନେଚର୍ ଲଭର୍, ତ ସେଥିପାଇଁ ମୋତେ ଗଛ ବୃକ୍ଷ ଏସବୁ ଭଲ ଲାଗେ। ଚାଲ ବ୍ରସ୍ କରିବା, ବ୍ରସ୍ କରିବା ଚାଲ। ଆଉ ବ୍ରସ୍ କ'ଣ କରିବି? ତ ସେପଟ ଛାତ ଉପରକୁ ଗଲାବେଳକୁ ମୋତେ ଲାଗିଲା, ନାଇଁ ନାଇଁ, ପୁରା ଏବେ ଯେଉଁ ଅପରିଷ୍କାର ହେଇଛି ଏଗୁଡ଼ାକ ଆଗ ଝାଡ଼ୁ କରିଦିଏ, ତାପରେ ବ୍ରସ୍ କରିବି। ତ ଏମିତି ଯାଉଛି ମୁଁ ଉପରୁ ତଳ ପର୍ଯ୍ୟନ୍ତ ପୁରା ଝାଡ଼ୁ କରିଦିଏ। କଷ୍ଟ ଲାଗୁଛି ଯେ, ତ ଟିକେ ଝାଡ଼ୁ କରିଦେବା ପାଇଁ ପଡ଼ିବ, ନହେଲେ ଟାଇମ୍ ହେବନି। କାହିଁକିନା ଆଜି ଶନିବାର ଆଉ କାଲି ଯେଉଁ ରବିବାର ଅଛି, ମୋତେ ଭୁବନେଶ୍ୱର ଯିବାର ଅଛି। ତ ସେଥିପାଇଁ ମୁଁ ଯାଉଛି ପୁରା ଛାତରୁ ତଳ ପର୍ଯ୍ୟନ୍ତ ଝାଡ଼ୁ କରିଦେବି ଏବେ। ତାପରେ ଦେଖିବା କ'ଣ କାମ ହେଉଛି ନ ହେଉଛି। ଆଗେ ଯେଉଁ କାମଟା ହେଉଛି ଆଗେ କରିଦେବା। ଚାଲ, ଛାତ ଏବେ ଛାତ ପହଁରାରେ ଝାଡ଼ୁ କରୁଥିଲି, ପୁଣି ଏଇ ଯେଉଁ ଏଇ ଝାଡ଼ୁରେ ଝାଡ଼ୁ କରିଦେଲି, କାହିଁକିନା ପୁରା କ୍ଲିନ୍ ହେଇ। ତ ଝାଡ଼ୁ କରିସାରିବା ପରେ ମୁଁ ଝାଡ଼ୁଟାକୁ ଭଲରେ ପାଣିରେ ପୁରା ଧୋଇ ଦେଉଛି। ମାନେ ଯେତେ ପରିଷ୍କାର ରଖିବ ଭଲ, ମଝିରେ ମଝିରେ ଧୋଇଦିଏ। ଆଉ ଏଇଠି ଦେଖନ୍ତୁ, ପୁରା ବିଭୂତିର ଟାଙ୍କିଟା ପୁରା ଖାଲି କରିଦେଲିଣି ଅଧା। ତ ଏମିତି ତାପରେ ମୁଁ ଏବେ ପଳେଇ ଆସିଲି ଛାତ ଉପରୁ। ଏଇଠି ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ଉପରୁ ତଳ ପର୍ଯ୍ୟନ୍ତ। ଭଲ ଲାଗୁଛି ନା? ଅଫ୍ ଡେରେ ମୋର ଏମିତି ହିଁ କାମ ଚାଲିଥାଏ। ଆଉ ଏ ସିଫ୍ଟର ପର ଅଫ୍ଟା ବହୁତ କାମ ଥାଏ ମୋର। ପୁରା କ୍ଲିନ୍ ହେଇଗଲା ଉପରୁ ତଳ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା, ବହୁତ ଟାଇମ୍ ହେଇଗଲାଣି। ଆଉ କିଚେନ୍କୁ ଆସିବା ବେଳେ ଦେଖିଲେ କିଚେନ୍ଟା ବି ବହୁତ ଅପରିଷ୍କାର ହେଇଛି। ମୁଁ କହିଲି ଛାଡ଼, ସେଲ୍ଫଟା ଭଲରେ ସଫା କରିଦେବା, ତା କାନ୍ଥ ଫାନ୍ଥ ଟିକେ ପରିଷ୍କାର କରିଦେବା। ତ ମୁଁ ଏଇଠି ଚା ବସେଇ ଦେଉଛି। ଆଉ ଚାରେ ଏବେ ଚା ପତି, ଚିନି ଆଉ କ୍ଷୀର ପାଣି ବସେଇ ଦେଇଥିଲି। ଚା ପତି ଚିନି ବସେଇ ଦେଇକି ସେ ମୋର ଫୁଟିବ, ତା ଭିତରେ ମୁଁ ଯାଉଛି କାମ କରିବି। ରୋଷେଇ ଘରେ ତ ଖାଲି ସେଲ୍ଫ ଆଉ କାନ୍ଥ ସଫା କରିଦେଲି। ଆଉ ମୁଁ ଭାବୁଛି ଏବେ ଯାଉଛି ବେଡ଼ରୁମ୍ରେ ବେଡ଼ସିଟ୍ ଚେଞ୍ଜ କରିଦେବି। ଚାଲ, ବେଡ଼ରୁମ୍ରେ ବେଡ଼ସିଟ୍ ଚେଞ୍ଜ ଫେଞ୍ଜ କରିଦେବା ଆଉ ଭଲସେ ରୁମ୍ଟାକୁ ଝାଡ଼ୁ ଫାଡ଼ୁ କରିଦେବା। ଆଉ ଇଆଡ଼େ ମୋର ହେଇଗଲାଣି, ଚା ହେଇସାରିଲାଣି। ଚା ସାଙ୍ଗରେ ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ଖାଇନେବା। ୟା ଭିତରେ ମୁଁ ଚା ପିଇବୁ, ମୋ ପୁପୁ ପଳେଇ ଆସିଲାଣି।
ତା ଘରକୁ ଡାକିଛି।
ଏ ମା!
ଏବେ ଯିବି।
ବାବୁ ଭାଇ ଘରକୁ ଡାକିଛି। ପାଣି ପିଇଛୁ? ସବୁ କରିଦେଇକି ଆସିଛୁ? ତ ଏଇଠି ଦେଖନ୍ତୁ, ପୁରା ଘର ସବୁ କ୍ଲିନ୍ କରିଦେଲି, ମାନେ ବେଡ଼ସିଟ୍ କ୍ଲିନ୍ କରିଦେଲି। ଆଉ ମୋ ପୁଅର ଏଇଟା ର୍ୟାକ୍ ଥିଲା, ତାକୁ ବି ମୁଁ କ୍ଲିନ୍ କରିଦେଲି। ଯାହା ଯାହା ସବୁ ଡ୍ରେସ୍ ଥିଲା ତାକୁ କ୍ଲିନ୍ କରିଦେଲି। ଆଉ ଆରପଟେ ଯେଉଁଟା ଡେଲି ୟୁଜ୍ ବାଲା ବି ଯେଉଁ ର୍ୟାକ୍ ରଖିଛି, ତାକୁ ବି କ୍ଲିନ୍ କରିଦେଲି। ଆଉ ଯାହା ସବୁ ତା ଛୋଟ ହେଇସାରିଲାଣି ପ୍ୟାଣ୍ଟ ସାର୍ଟ ଗୁଡ଼ାକ, ତାକୁ ବାହାର କରିଦେଇଛି। ତାକି ବାହାର କରିଦେଲେ ମାନେ ତାର ସେଲ୍ଫରେ ଯେଉଁ ଜାଗା ଭିଡ଼ ହେଇକି ରହୁଛି, ମେସି ହେଇକି ରହୁଛି, ରହିବନି। ଆଉ ଏଇ ଜିନିଷ ଗୁଡ଼ାକ ବି କାହାକୁ ଦେଇଦେଲେ ସେମାନେ ୟୁଜ୍ କରିବେ। ତ ଯେତେବେଳେ ଆମେ ଯିବୁ ଅନୁଗୁଳ, ସେତେବେଳେ ନେଇକି ଦେଇଦେବୁ ବୋଲି ସେଥିପାଇଁ ମୁଁ ବାହାର କରିଦେଲି। ଆଉ ଏପଟେ ମୁଁ ରଖିଦେଇଛି ଏଗୁଡ଼ାକ ମୋ ଡ୍ରେସ୍, ପ୍ୟାଣ୍ଟ ସାର୍ଟ, ତାକୁ ମୁଁ ଆଇରନ୍ ଦେବି। ତ ଏଇଟା ଦେଖନ୍ତୁ କ'ଣ, ଏଇଟା ଗୋଟେ ସ୍କ୍ରିପ୍ଟ, ଆମର ଡ୍ରାମା ହେବ ଯେଉଁଟା ନିଛାଟିଆ ଆଲୋକ, ସୁରେନ୍ଦ୍ର କୁମାର ମଲ୍ଲିକ ସାର୍ ଲେଖିଛନ୍ତି। ତ ମୁଁ ଏଇଟା ନେଇକି ଆସିଥିଲି ଆଉ ମୁଁ କହିଲି କି ମୁଁ ଭାବିଥିଲି ଅଫ୍ ଡେରେ ମୁଁ ସକାଳୁ ସକାଳୁ ଟିକେ ଦେଖିବି ଆଉ ପଢ଼ିବି ବୋଲି, କିନ୍ତୁ ଟାଇମ୍ ହେଲାନି। ତାକୁ ରଖିଦିଅ। ଏବେ ବାଜିଗଲାଣି 10:30 ଉପରେ ହେଇସାରିଲାଣି। ଆଉ ସେଥିପାଇଁ କ'ଣ କରିବି କ'ଣ ନ କରିବି, ପୁଣି ଚୁଟିରେ ଯେଉଁ ଲଗେଇ ଦେଇଛି ତେଲ, ସେଗୁଡ଼ାକ ପୁରା ଝାଳ ସାଙ୍ଗରେ ତେଲ ହେଇକି ପୁରା କୁଣ୍ଡେଇ ହେଲାଣି। ତ ମୁଁ ଭାବିଲି ନାଇଁ, ଘରଟା ସଫା କରିଦେବା, ମାନେ ତାକୁ ପୋଛିଦେବି। ପୋଛି ଦେଇକି ତାପରେ ବାଥରୁମ୍ ବି ସଫା କରିଦେଇକି ତାପରେ ମୁଣ୍ଡ ଫୁଣ୍ଡ ଗାଧୁଆ ଗାଧି କରିବି। ପୁଣି ଆହୁରି ଲୁଗାପଟା ସଫା କରିବାର ଅଛି। ତ ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ଜବ୍ କରିଲେ ବି ଆମର କେତେ କାମ ଥାଏ। ଯିଏ ବାହାରୁ ଦେଖୁଥିବେ ସେ ଭାବୁଥିବେ ଯେ ଏମାନେ ପୁରା କେତେ ଖୁସିରେ ଅଛନ୍ତି, ସବୁବେଳେ ମଜା ମଜଲିସ୍।
ଏଇସବୁ କରୁଛନ୍ତି। ଆଉ ଘରେ ତାଙ୍କର ମାନେ କାମ ଫାମ କିଛି ସେ କରନ୍ତିନି ଏତେ। କିନ୍ତୁ ଆପଣମାନେ ଭାବିପାରିବେନି, ଆମେ ଯେତେବେଳେ ଅଫ୍ ଥାଏ କି ମାନେ ଅଲଗା ଟାଇମ୍ରେ ଏତେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏତେ ମାନେ କାମ ଥାଏ ଯେ ନିଶ୍ୱାସ ପ୍ରଶ୍ୱାସ ନେଇ ହୁଏନି। ତ ମୁଁ ଏଇଠି ଘର ସଫା କରିଦେଲି। ଆଉ ଏଇଠି ଦେଖନ୍ତୁ, ପୁରା ସଫା ହେଇଯାଇଛି। ଏବେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇଗଲା, ଘର ବି ସଫା ହେଇଗଲା। ଆଉ ଏଇପଟେ ଅଛି କ'ଣ ନା ମେଡ଼ିସିନ୍ସ ଗୁଡ଼ାକ ଅଛି। ବାପା ବୋଉଙ୍କୁ ପଠାଉଛି ତ 2 ମାସକୁ ଥରେ। ବୋଉର ବି ଯେଉଁ ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଆଉ ବାପାଙ୍କର ସାଇକାଟ୍ରିକ୍ ମେଡ଼ିସିନ ଖାଆନ୍ତି, ତ ସେଇଟା ବି ପଠେଇବାର ଅଛି। ତ ଏଇଠି ଦେଖନ୍ତୁ, ବାପା ଆମର ଶାଗ ଆଉ ଫୁଲ, ଯେଉଁ କଖାରୁ ଫୁଲ ସବୁ କାଟୁଛନ୍ତି ଆଉ ମା ଏଠି ତରକାରୀ ବସେଇଛନ୍ତି। ଆଉ ମୁଁ ଚାଲିଲି ବାଥରୁମ୍ ସଫା କରିବା ପାଇଁ। ତାକୁ ତ ମାନେ ଇଏ ଅଳିଆ ଗୁଡ଼ାକ, ଅଳନ୍ଧୁ ଗୁଡ଼ାକ ଝାଡ଼ୁ କରିଦେଇଥିଲି। ମୁଁ କହିଲି ଆଗ ବାଥରୁମ୍ ସଫା କରିଦେବି, ତାପରେ ଗାଧେଇକି ମୁଣ୍ଡ ଫୁଣ୍ଡ ଗାଧେଇକି କପଡ଼ା ସଫା କରିଦେବି। ତ ମୋର ଏମିତି ଚାଲିଛି ବାଥରୁମ୍ ସଫା, ଏବେ ସଫା କରିଦେବି।
ଭାଇ, କି ଦୁଃଖ, ପାଣି ସରିଗଲା ଗାଧଉ ଗାଧଉ। ଲୁଗାପଟା ବି ଧୋଇନି, ସଫା କରିନି। ଛାଡ଼, ଯାହା ଯେମିତି କରିକି ମୁଣ୍ଡ ଧୋଇଦେବି।
ତ ପାଣି ସରିଗଲା ଗାଧଉ ଗାଧଉ। ଏସବୁ କପଡ଼ା ଗୁଡ଼ା ଥୁଆ ହେଇଛି, ପାଣି ଆସିଲେ ଧୋଇବି। ଆଉ ମୋତେ ଜୋରେ ଭୋକ ଲାଗିଲାଣି, କାଲି ରାତିରେ ଖାଇନଥିଲି, ସେଥିପାଇଁ ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। ଆଗ ଖାଇଦେବି, ତାପରେ କାମ କରିବି। ଏଇଠି ଆମର ବଢ଼ିଆ ବଢ଼ିଆ ଖାଦ୍ୟ ହେଇଛି। ତ ମୋର ସବୁ କାମ, ଲଞ୍ଚ ଟାଇମ୍ର କାମ, ସକାଳର କାମ ସବୁ ସରିଗଲା, ଆପଣମାନେ ଦେଖିଲେ। ଆଉ ଏଇଟା ହେଉଛି ଇଭିନିଂର ଟାଇମ୍। ତ ଇଭିନିଂର ଟାଇମ୍ ମୁଁ ଟିକେ ରେଷ୍ଟ ନେଇକି ଉଠିଲା ପରେ ଦେଖିଲି କି ଆମର କ'ଣ ହେଇଛି ନା ଏଇ ଯେଉଁ ଚଣା ସିଝା ହେଇଛି। ତ ମୁଁ ଖାଇବାକୁ ବସିଲି। ମୁଁ କହିଲି ଖାଇଦେବି, ଖାଇସାରିକିନା ମୁଁ ଯିବି, ମାନେ ଯାହା କାମ ଅଛି, ଜିମ୍ ଯିବାର ଅଛି ଯଦି ଯିବି ଟିକେ ୱାର୍କଆଉଟ୍ କରିବା ପାଇଁ। ତାପରେ ମାର୍କେଟିଂ ଆଜି କରିବାର ଥିଲା, କାହିଁକିନା କାଲି ଯେଉଁ ଆଜି ସଟରଡେ, କାଲି ସଣ୍ଡେ, କାଲି ମୋତେ ଯିବାର ଅଛି ଭୁବନେଶ୍ୱର। ତ କିନ୍ତୁ ଏତିକି ଏଇ ଚଣାଟା ଯେତେବେଳେ ଫ୍ରି ଥିବେ ଖାଇବେ, ନହେଲେ ନାହିଁ। ଏତେ ଟାଇମ୍ ନିଏ, ବହୁତ ଟାଇମ୍, ମାନେ ମୋତେ ଲାଗିଲା 45 ମିନିଟ୍ସ ସେତିକି ଖାଇବା ପାଇଁ ହେଲା। ତ ଏଇଭଳିଆ। ଆଉ ସକାଳ ଟାଇମ୍ଟା ତ ପୁରା ଏମିତି ଗଲା ବିଜିରେ ବିଜିରେ। ଆଉ ସନ୍ଧ୍ୟାବେଳ ଟାଇମ୍ଟା ମୁଁ ଭାବିଲି ଟିକେ ରିଲାକ୍ସ ନେଇକି କାମ କରିବି, କିନ୍ତୁ ଉଠିକି ମାନେ ଯେଉଁଟା ଧରିଲି ଖାଇବା, ମୁଁ କହିଲି ଭଲ ଜିନିଷଟା ଖାଇଦେବା, ସବୁବେଳେ ମିଳେନି। ଆଉ ସିଜିନ୍ ୱାଇଜ୍ ଖାଇବା କଥା, ସବୁ ଜିନିଷ ବି ଖାଇବା କଥା, ପ୍ରୋଟିନ୍ ଜିନିଷଟା। ତ ମୁଁ ଖାଇବା ପାଇଁ ଯେତେବେଳେ ବସିଲି, ମୁଁ ଭାବିଲି କାହିଁକି ମୁଁ ଧରୁଥିଲି, କାହିଁକିନା ମୁଁ ଅଲରେଡ଼ି ଖାଇସାରିଲିଣି। ତାପରେ ପୁଣି ଯଦି ମୁଁ ଥୋଇବି, ପୁଣି ସେ ରହିଯିବ, ପୁଣି ଫୋପଡ଼ା ହେବ, ୱେଷ୍ଟ ହେବ। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଖାଉଛି। ଚାଲନ୍ତୁ, ଖାଇସାରିକି ଏବେ ତ ଟାଇମ୍ ହେଇଗଲାଣି, ମୁଁ ଭାବୁଛି ଜିମ୍ଟା ସ୍କିପ୍ କରିଦେବି ଆଉ ଚାଲିବି ମାର୍କେଟ। ତା ବାବାଙ୍କୁ ଏବେ ଫୋନ୍ କରିଦେବି କି ପୁପୁକୁ, ପୁପୁ ଯାଇଛି ଡ୍ୟାନ୍ସ କ୍ଲାସ୍, ତାକୁ ନେଇକି ଆସିବେ ସେଇଠୁ। ଆଉ ମୁଁ ମୋର ଚାଲି ଚାଲି ବାହାରିବି, ଗିରାଙ୍ଗ ଛକ ଯିବି। ଆଉ ତ ଏଇଭଳିଆ ପ୍ଲାନିଂ ଥିଲା। ଏବେ ଦେଖନ୍ତୁ, ଏବେ ସରିଲା ପୁରା, ବହୁତ ବଡ଼ କାମ ସରିଲା ଭଳିଆ ଲାଗୁଛି ମୋତେ। ଓକେ, ଠିକ୍ ଅଛି, ଚାଲନ୍ତୁ।
ଚାଲନ୍ତୁ ଯିବା।
ଆମେ କିଛି ନାହିଁ। ଷ୍ଟାଇଲ ମାରିଲେ।
ଆଜି ଜିମ୍ରେ ଠକ ମାରିକି ଚାଲିଲି ମାର୍କେଟ, ସେଥିପାଇଁ ଟିକେ ଟିକେ ଚାଲି ଚାଲି ପଳାଉଛି। ଏଇ ସାଇଡ଼ଟା ଅନ୍ଧାର ଅଛି, ଅନ୍ଧାର, ଚାରିଆଡ଼େ ଅନ୍ଧାର। ହେ, ଏଇଠି ଆମର ଆସିଲେ ଡିମ୍ପଲ ପାୟଲ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ଗାଇଜ, ଅନ୍ଧାର हो गया।
ସ୍କୁଟି ଅଛି ତମ ଗାଡ଼ି।
बदल गाड़ी में, बदल स्कूटी में।
मेरा हाथ नहीं है।
हाय गाइस, यहाँ पे दिखाई नहीं दे रहा है।
अंधार में।
अंधार में।
हाँ, और ये हो गया हमारा रात और मेरा हाथ नहीं है बिल्कुल।
ओ हो, चलो चलो, हम चलते हैं, बाय बाय।
ତ ଏଇଠି ମୋ ପୁପୁ ଦେଖିକି ମୋତେ ପୁରା ଦୌଡ଼ିକି ପଳେଇ ଆସିଲା। ଆଉ ଆମେ ବାଇକ୍ରେ ଚାଲିଲୁ ଗିରାଙ୍ଗ ଛକ। ଆଉ ମୋ ପୁପୁର ଜୋତା, ମୋର ଜୋତା ବି କିଣିବାର ଥିଲା, ତ ପଳେଇ ଆସିଲୁ ଏବେ ଏଇ ସୁ ଦୋକାନକୁ। ଆଉ ମୁଁ ଏଇଟା ବାଛିଦେଲି ମୋ ପାଇଁ ଆଉ ମୋ ପୁପୁ ପାଇଁ ବି ବାଛିଦେଲି। ଆଉ ଜୋତା ଦୋକାନରୁ ପଳେଇ ଆସିଲୁ। ତ ଜୋତା କିଣି ସାରିବା ପରେ ମୋ ନେଲ୍ ପଲିସ୍ କିଣିବାର ଥିଲା, ତ ମୁଁ ପଳେଇ ଆସିଲି ଏଇ ଷ୍ଟେସନାରୀ ଦୋକାନକୁ ନେଲ୍ ପଲିସ୍ କିଣିବା ପାଇଁ। ଏଇଠୁ ମୁଁ ନେଲ୍ ପଲିସ୍ କିଣିକି ନେଇଗଲି। ଆଉ ନେଲ୍ ପଲିସ୍ କିଣି ସାରିବା ପରେ ମୋ ପୁପୁର ୱାଟର୍ ବୋଟଲ୍ କିଣିବାର ଥିଲା, ତ ଏଇଟା ବୋଧେ ମହାଦେବ ଭେରାଇଟି ଷ୍ଟୋର୍ ବୋଧେ ନା କ'ଣ, ସେଇଠିକି ଆମେ ପଳେଇ ଆସିଲୁ। ଆଉ ଏଇଠୁ ପୁପୁର ୱାଟର୍ ବୋଟଲ୍ ନେଇଗଲୁ।
ଆଉ ଚାଲନ୍ତୁ, ଏବେ ଘରକୁ ଯିବା, ଟାଇମ୍ ହେଲାଣି। ତ ଦେଖନ୍ତୁ, ମୁଁ ଏବେ କ'ଣ କ'ଣ ଆଣିଲି। ଏବେ ଘରକୁ ପଳେଇ ଆସିଲିଣି ତ। ଆଉ ଦେଖନ୍ତୁ, ମୁଁ ଏବେ କ'ଣ କ'ଣ ଆଣିଛି। ତ ଏଇଠି ଦେଖନ୍ତୁ, ମୋ ପୁଅ ପାଇଁ ଏଇ କଲର୍ର ସୁଟା ନେଇକି ଆସିଛି ଆଉ ମୋ ପାଇଁ ଗୋଟେ ମାନେ ଫ୍ଲାଟ୍ ହିଲ୍ ବାଲା ସାଣ୍ଡାଲ ନେଇକି ଆସିଛି। ଆଉ ମୋ ପୁଅ ପାଇଁ ଏଇଟା ଚେରି ରେଡ଼୍ର ଏଇ ୱାଟର୍ ବୋଟଲ୍ ନେଇକି ଆସିଛି। ଆଉ ତା ସହିତ ତା'ର ଛୋଟ ଛୋଟ ସ୍ପୁନ୍ ଦୁଇଟା ସେ ନେଇକି ଆସିଲି, ସେ ହଜେଇ ଦେଉଛି ବୋଲି ସବୁବେଳେ। ଆଉ ମୋ ପାଇଁ ଏଇଟା ନେଲ୍ ପଲିସ୍, ଏଇ କଲର୍ ଗୁଡ଼ାକ ଭଲ ଲାଗୁଛି ଆପଣଙ୍କୁ, କମେଣ୍ଟ କରି ଜଣାଇବେ। ତ ବ୍ଲୁ ହେଭେନ୍ର ନେଲ୍ ପଲିସ୍ ଆଉ ଏଇଟା ବ୍ଲୁ ହେଭେନ୍ ନେଲ୍ ପଲିସ୍ ଆଉ ସୁଇସ୍ ବିୟୁଟିର ନେଲ୍ ପଲିସ୍ ଗୋଟେ ଆଉ ଲାକ୍ମିର କୋଟିଂଟା ଆଉ ଏଇଟା ରିମୁଭର୍ଟା ନେଇକି ଆସିଥିଲି। ତ ଏମିତି ଥିଲା। ଆଉ ଏଇ ପେନ୍ଟା ବୋଧେ ସେଇଥିରେ ମିଳିଥିଲା, କେଉଁଥିରେ କହିଲେ, ୱାଟର୍ ବଟଲ୍ରେ ବୋଧେ ମିଳୁଛି। ତ ଏମିତି ହିଁ ଥିଲା। ତ ମୋ ପାଖରେ ବି ଟିକେ ତ ଏମିତି ହିଁ ସନ୍ଧ୍ୟାବେଳେ ଟିକେ ଛୋଟ ମାର୍କେଟିଂ କରିଦେଇଥିଲି। ଆଉ ମୋ ପାଖରେ ଯେହେତୁ ଟାଇମ୍ ଥିଲା, ମୁଁ ଚାଲିଲି ମୋର ପାଉଁଜି ସଜାଇବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ମୋର ପାଉଁଜି ଛିଡ଼ି ଯାଇଥିଲା, ମୁଁ ସଜାଇବା ପାଇଁ ଯାଇପାରୁନଥିଲି। ତ ମୁଁ ଏବେ ଚାଲିଲି ପାଉଁଜି ସଜାଇବା ପାଇଁ ତାରିଣୀ ଜୁଏଲାରୀ ସପ୍। କିନ୍ତୁ ପହଞ୍ଚୁ ପହଞ୍ଚୁ ମୋତେ ଗୋଟେ ମେଡ଼ିକାଲ ଇମର୍ଜେନ୍ସି କଲ୍ ଆସିଲା। ତ ମୋ ଚିହ୍ନା ଲୋକର ଜଣଙ୍କର ପ୍ରୋବ୍ଲେମ୍ ହେଇଥିଲା, ତ ଆମେ ଦୁଇ ଜଣ ଯାକ ପଳେଇଥିଲୁ ହସ୍ପିଟାଲ। ହସ୍ପିଟାଲ ରିଟର୍ଣ୍ଣ କରୁ କରୁ 1 ଉପରେ ହେଲାଣି। ମୋ ପୁଅ ଏକୁଟିଆ ଶୋଇପଡ଼ିଛି। ତ ଆଜି ଦିନଟା ବହୁତ ବିଜି ବିଜିରେ ଗଲା। ତ ଏମିତି ହିଁ ମୋର ଆଜି ଦିନଟା ଥିଲା। ମୋ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।